ନିଜର ଦଲିଲ ଦସ୍ତାବେଜ ବିଷୟରେ ଜାଣିବାର ଗୁରୁତ୍ୱ, Importance of KYD. Aadhaar card, ration card, voter card, PAN card, passport, Ayushman, ଏହିଭଳି ଅନେକ ରକମର ଦଲିଲ ଦସ୍ତାବେଜ ରହିଛି। କେଉଁ ଦସ୍ତାବେଜର କେଉଁ କାର୍ଯ୍ୟ ଓ ମହତ୍ତ୍ୱ, ଏବେ ସେସବୁକୁ କାହିଁକି ତିଆରି କରିବା ଆବଶ୍ୟକ ବୋଲି ହୁଏତ ତୁମ ମନରେ ବି ଅନେକ ପ୍ରଶ୍ନ ଉଠିପାରେ। ସେଥିପାଇଁ ଆମେ ନିଜ ଦଲିଲ ଦସ୍ତାବେଜ ବିଷୟରେ ଜାଣ ବା ନୋ your documents ନାମରେ ଗୋଟିଏ ଶୃଙ୍ଖଳା ପ୍ରସ୍ତୁତ କରିଛୁ। ଏହି ସବୁ ଦସ୍ତାବେଜ କେବଳ ଆମର ପରିଚୟ ନୁହେଁ, ଆମର ଅଧିକାର ଏବଂ ଆମ ଜୀବନକୁ ଉନ୍ନତ କରିବା ପାଇଁ ସୁଯୋଗ ମଧ୍ୟ। କେଉଁ ଦସ୍ତାବେଜ କେଉଁ କାମରେ ଲାଗେ, ତାହା କେଉଁ ବିଭାଗ ସହିତ ସଂଯୁକ୍ତ, ତାହା କିଏ ତିଆରି କରିପାରିବ, କିଏ ତିଆରି କରିପାରିବ ନାହିଁ, ତାହାକୁ ତିଆରି କରିବାର ପ୍ରଣାଳୀ କିପରି ପ୍ରଭୃତି ସମସ୍ତ ଆବଶ୍ୟକୀୟ ସୂଚନା ତୁମକୁ ଏହି ଶୃଙ୍ଖଳାରେ ମିଳିପାରିବ। ଏହି ସବୁ ଦସ୍ତାବେଜ ଦେଶର ସମସ୍ତ ନାଗରିକଙ୍କ ପାଇଁ ନିହାତି ଆବଶ୍ୟକ ଓ ଗୁରୁତ୍ୱପୂର୍ଣ୍ଣ। ଏସବୁ ଦସ୍ତାବେଜ ସାହାଯ୍ୟରେ ତୁମେ ବିଭିନ୍ନ ସରକାରୀ ସୁବିଧା ହାସଲ କରିପାରିବ, ସେସବୁର ଅଂଶୀଦାର ହୋଇପାରିବ ଏବଂ ନିଜର ସ୍ୱାସ୍ଥ୍ୟ, ଆର୍ଥିକ ଅବସ୍ଥା ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ସାଧନ କରିପାରିବ। ବ୍ୟାଙ୍କ ଖାତା ଖୋଲିବା, ଋଣ ନେବା, ଆୟକର ଦେବା କିମ୍ବା ଭୋଟ ଦେବା ହେଉ, ଜୀବନର ପ୍ରତ୍ୟେକ କ୍ଷେତ୍ର ସହିତ ଏହି ସବୁ ଦସ୍ତାବେଜ ଯୋଡ଼ି ହୋଇ ରହିଥାଏ। ଶୃଙ୍ଖଳାର ପ୍ରତ୍ୟେକ ଭିଡିଓରେ ଗୋଟିଏ ଭିନ୍ନ ଦସ୍ତାବେଜ ସମ୍ପର୍କରେ ସୂଚନା ଦିଆଯାଇଥାଏ। ଦସ୍ତାବେଜର ଗୁରୁତ୍ୱ, ତାହାକୁ ପ୍ରସ୍ତୁତ କରିବାର ଅନଲାଇନ୍ ଓ ଅଫଲାଇନ୍ ଉପାୟ, ତା ସହିତ ସମ୍ପର୍କିତ ୱେବସାଇଟ୍ ଓ ଟୋଲ୍ ଫ୍ରି ନମ୍ବର ବିଷୟରେ ସ୍ପଷ୍ଟ ସୂଚନା ଦିଆଯାଇଥାଏ। ତାହାକୁ କିପରି ସାଇତି ରଖିବାକୁ ହୁଏ ଏବଂ କେଉଁଠି ଉପଯୋଗ କରିବାକୁ ହୁଏ, ସେହି ସୂଚନା ମଧ୍ୟ ତୁମକୁ ମିଳିପାରିବ। ଉଦାହରଣ ସ୍ୱରୂପ ଆଧାର କାର୍ଡ। ଦେଶ ମଧ୍ୟରେ ଯେକୌଣସି କାମ ପାଇଁ ଆଧାର କାର୍ଡ ନଥିଲେ ନ ଚଳେ। ତେବେ ଆଧାର କାର୍ଡ ସହିତ ନିଜ ମୋବାଇଲ ନମ୍ବର କିପରି ଯୋଡ଼ିବାକୁ ହେବ, ତାହା ମଧ୍ୟ ତୁମେ ଏହି ଶୃଙ୍ଖଳାରୁ ଜାଣିପାରିବ ଓ ଶିଖିପାରିବ। ସେହିଭଳି ଭୋଟର ପରିଚୟ ପତ୍ର, ତାହାର କେଉଁ ଗୁରୁତ୍ୱ ରହିଛି, ତାହା କାହିଁକି ଏକାବେଳେ ଏକ ଅଧିକାର ଓ ଏକ କର୍ତ୍ତବ୍ୟ, ତାହାକୁ କିପରି ଓ କେଉଁଠି ତିଆରି କରିବାକୁ ହୁଏ, ସେଥିରେ ସୂଚନାଗୁଡ଼ିକ ନିର୍ଭୁଲ ହେବା କାହିଁକି ଜରୁରୀ ଅଟେ। ଏହି ଶୃଙ୍ଖଳାରେ ତୁମର ସବୁ ପ୍ରକାର ସାଧାରଣ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରାଯାଇଛି। ଉଦାହରଣ ସ୍ୱରୂପ, ରାସନ କାର୍ଡରେ ନୂଆ ସଦସ୍ୟଙ୍କ ନାମରେ କିପରି ଯୋଡ଼ିବାକୁ ହୁଏ, ଏଜେଣ୍ଟଙ୍କ ବିନା ସାହାଯ୍ୟରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରାଯାଇପାରିବ କି, ଇତ୍ୟାଦି। ନୂଆ ସରକାର ଯୋଜନାଗୁଡ଼ିକ ସାଧାରଣତଃ ସମସ୍ତଙ୍କ ପାଖରେ ପହଞ୍ଚିପାରେ ନାହିଁ, କାରଣ ଆମେ ସେହି ଯୋଜନାଗୁଡ଼ିକ ବିଷୟରେ ସୂଚନା ପାଇନଥାଉ। ଯେମିତି ଦିବ୍ୟାଙ୍ଗ ଭାରତୀୟ ବ୍ୟକ୍ତିଙ୍କ ପାଇଁ ନିରାମୟ କାର୍ଡର କ'ଣ ଗୁରୁତ୍ୱ ରହିଛି, ଶ୍ରମ ଖଟୁଥିବା ଲୋକମାନଙ୍କ ପାଇଁ ଇ-ଶ୍ରମ କାର୍ଡ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ ଆଭା କାର୍ଡ କାହିଁକି ପ୍ରଭାବଶୀଳ ହୋଇପାରେ। ତୁମେ ଏହି ସମସ୍ତ ଦଲିଲ ଦସ୍ତାବେଜ ସମ୍ପର୍କରେ ସୂଚନା ଏବଂ ସେସବୁକୁ ତିଆରି କରିବାର ପ୍ରଣାଳୀ ଦେଖିବା ଓ ଶିଖିବାକୁ ପାଇବ। ଆଜିର ଡିଜିଟାଲ ଦୁନିଆରେ ଯେତେବେଳେ ଘରେ ଘରେ ମୋବାଇଲ ରହିଛି, ସେତେବେଳେ ସେଥିରେ ନିଜର ଦଲିଲ ଦସ୍ତାବେଜ ସୁରକ୍ଷିତ ରଖିବାର ଉପାୟ ହେଉଛି ଡିଜି ଲକର। ତୁମେ କିପରି ନିଜର ସଠିକ୍ ଦଲିଲ ଦସ୍ତାବେଜ ସବୁକୁ ନିଜ ଫୋନରେ ସୁରକ୍ଷିତ ରଖିପାରିବ, ଠକାମିରୁ ରକ୍ଷା ପାଇପାରିବ, ସେହି ସମ୍ପର୍କରେ ମଧ୍ୟ ଏକ ସମ୍ପୂର୍ଣ୍ଣ ଭିଡିଓ ରହିଛି। ତେଣୁ ତୁମେ ଏହି ଶୃଙ୍ଖଳାରୁ ଦଲିଲ ଦସ୍ତାବେଜଗୁଡ଼ିକ ବିଷୟରେ ଜାଣ ଓ ଶିଖ, ନିଜର ଦସ୍ତାବେଜ ତିଆରି କର, ସେହି ବିଷୟରେ ସମସ୍ତ ସୂଚନା ସଠିକ୍ ଓ ସୁରକ୍ଷିତ ରଖ, ଯେପରିକି ତୁମେ ଜଣେ ସଚେତନ ଓ ସଜ୍ଞାନ ନାଗରିକ ହୋଇପାରିବ। ନିଜର କର୍ତ୍ତବ୍ୟ ପାଳନ କର ଏବଂ ନିଜର ଅଧିକାର ହାସଲ କର। ନିଜ ଦସ୍ତାବେଜଗୁଡ଼ିକ ବିଷୟରେ ଜ୍ଞାନ ହାସଲ କର।